ଫ୍ରେଣ୍ଡସ୍, ତାହେଲେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆସନ୍ତା ଜାନୁଆରୀ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି 5 ଟିକିଆ ଟି20 ମ୍ୟାଚ୍ର ସିରିଜ୍। ତାହେଲେ ଏହି ସିରିଜ୍ରେ ଭାରତୀୟ ଦଳ ତରଫରୁ କେଉଁ କେଉଁ ଫାଷ୍ଟ ବୋଲର ମାନେ ଖେଳିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତାହେଲେ ପ୍ରଥମେ ରହିଛନ୍ତି ଭାରତର ଫାଷ୍ଟ ବୋଲର ଭାବେ ଚଏସ୍ ରହିଛନ୍ତି ଅର୍ଶଦୀପ ସିଂ। ଗତ କିଛି ଦିନ ହେବ ଅର୍ଶଦୀପ ସିଂ ଭାରତୀୟ ଟିମ୍ ପାଇଁ ଫାଷ୍ଟ ବୋଲିଂ କରି ବହୁତ ସାରା ରେକର୍ଡସ୍ କରିଛନ୍ତି। ଫାଷ୍ଟ ବୋଲରମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ୱିକେଟ୍ସ ନେଇଛନ୍ତି। ଜସପ୍ରୀତ ବୁମରାଙ୍କ ଠାରୁ ବି ମଧ୍ୟ ଅଧିକା ୱିକେଟ୍ ନେଇଛନ୍ତି ଟି20 କ୍ରିକେଟରେ ଅର୍ଶଦୀପ ସିଂ। ତାହେଲେ ପ୍ରଥମ ଚଏସ୍ ଭାବେ ଅର୍ଶଦୀପ ସିଂ। ଦ୍ୱିତୀୟ ଚଏସ୍ ଭାବେ ରହିଛନ୍ତି ହର୍ଷିତ ରାଣା। ତ ହର୍ଷିତ ରାଣା ଗତ ଦିନମାନଙ୍କରେ ବହୁତ ବଢ଼ିଆ ଆଗ୍ରେସନ୍ ଦେଖାଇଛନ୍ତି, ବହୁତ ଭଲ ବୋଲିଂ ବି ମଧ୍ୟ ଟି20 କ୍ରିକେଟରେ କରୁଛନ୍ତି। ତାହେଲେ ହର୍ଷିତ ରାଣା ଦ୍ୱିତୀୟ ଚଏସ୍ ଭାବେ ରହିଛନ୍ତି। ତୃତୀୟ ନମ୍ବରରେ ମୁକେଶ କୁମାର ରହିଛନ୍ତି। ତ ଏହି ତିନି ଜଣ ମେନ୍ ଫାଷ୍ଟ ବୋଲର ଭାରତ ଦଳରେ ଖେଳିପାରନ୍ତି। ଏହାପରେ ପାର୍ଟ ଟାଇମ୍ ବୋଲର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଯିଏକି ଫାଷ୍ଟ ବୋଲିଂ କରିବେ। ଏହା ସହିତ ନୀତିଶ କୁମାର ରେଡ୍ଡି ଗତ ଦିନମାନଙ୍କରେ ଭାରତୀୟ ସିଲେକ୍ଟର, ଭାରତୀୟ ଫ୍ୟାନ୍ମାନଙ୍କୁ ବହୁତ ବଢ଼ିଆ ଇମ୍ପ୍ରେସନ୍ କରିଛନ୍ତି ଆଉ ଇମ୍ପ୍ରେସ୍ କରିଛନ୍ତି ନୀତିଶ କୁମାର ରେଡ୍ଡି। ତ ନୀତିଶ କୁମାର ରେଡ୍ଡି ହିଁ ଭାରତୀୟ ଦଳର ଆଉ ଜଣେ ଫାଷ୍ଟ ବୋଲର ଭାବରେ, ଭାରତୀୟ ମାନେ ଅଲରାଉଣ୍ଡର ଭାବେ ଭାରତୀୟ ଦଳରେ ଖେଳୁଛନ୍ତି। ତାହେଲେ ଏହି ଖେଳାଳିମାନେ ଭାରତୀୟ ଫାଷ୍ଟ ବୋଲରକୁ ମାନେ ବୋଲିଂକୁ ଷ୍ଟ୍ରଙ୍ଗ କରିବେ ଆସନ୍ତା ଇଂଲଣ୍ଡ ସହିତ ଖେଳାଯିବାକୁ ଥିବା 5ଟା ଟି20 ମ୍ୟାଚ୍ରେ। ତ ଭାରତରେ ସ୍ପିନ୍ ବୋଲିଂ ବହୁତ ବଢ଼ିଆ କାମ ଦିଏ, ଟି20 ମ୍ୟାଚ୍ ହେଉ ବା ଦିନିକିଆ ମ୍ୟାଚ୍ ହେଉ। ତ ଟି20 ମ୍ୟାଚ୍ରେ ଭାରତୀୟ ଦଳର କେଉଁ କେଉଁ ସ୍ପିନ୍ ବୋଲର ମାନେ ଖେଳିବେ, ଚାଲନ୍ତୁ ଜାଣିବା। ତାହେଲେ ପ୍ରଥମ ଚଏସ୍ରେ ରହିଛନ୍ତି ଅକ୍ଷର ପଟେଲ, ଦ୍ୱିତୀୟ ଚଏସ୍ରେ ରହିଛନ୍ତି ରବି ବିଷ୍ଣୋଇ, ତୃତୀୟ ଚଏସ୍ରେ ରହିଛନ୍ତି ବରୁଣ ଚକ୍ରବର୍ତ୍ତୀ। ତାହେଲେ ଏହି ତିନି ଜଣ ଖେଳାଳିଙ୍କ ମଧ୍ୟରୁ ଦୁଇ ଜଣ ସ୍ପିନ୍ ବୋଲର ନିହାତି ଭାବରେ ଭାରତୀୟ ଦଳରେ ସାମିଲ ହେବେ। ତ ଏମାନଙ୍କ ମଧ୍ୟରୁ ଅକ୍ଷର ପଟେଲଙ୍କ ସ୍ଥାନ ତ ପକ୍କା। ବରୁଣ ଚକ୍ରବର୍ତ୍ତୀ ଆଉ ରବି ବିଷ୍ଣୋଇଙ୍କ ମଧ୍ୟରେ ଯିଏ ଭଲ ଇମ୍ପ୍ରେସ୍ କରିବ ମାନେ କୋଚ୍ ଆଉ ସିଲେକ୍ଟରଙ୍କୁ, ସେଇ ଖେଳାଳି ହିଁ ଆସନ୍ତା ଇଂଲଣ୍ଡ ସିରିଜରେ ଭାରତୀୟ ଦଳରେ ଖେଳୁଥିବାର ନଜର ଆସିବେ, ସ୍ପିନ୍ ବୋଲର ଭାବରେ ଭାରତୀୟ ଦଳରେ ଖେଳୁଥିବାର ନଜର ଆସିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ତିନି ଜଣ ବୋଲରଙ୍କ ମଧ୍ୟରୁ କେଉଁ ସ୍ପିନ୍ ବୋଲର ସବୁଠାରୁ ବେଷ୍ଟ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।